ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣଙ୍କୁ ଆଜି ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟିଏ ବହୁତ ସୁନ୍ଦର ମସଲା ପ୍ରସ୍ତୁତ କରିବା, ଯେଉଁଟା ହେଉଛି ବିରିୟାନୀ ମସଲା। ଆପଣ ବିରିୟାନୀ ତ ନିଶ୍ଚୟ ପ୍ରସ୍ତୁତ କରୁଥିବେ ଆଉ ମାର୍କେଟରୁ ମସଲା ଆଣି ନିଶ୍ଚୟ ପ୍ରସ୍ତୁତ କରୁଥିବେ। ଥରେ ମାତ୍ର ଏଇଭଳି ଘରେ ଆଣିକିରି ପ୍ରସ୍ତୁତ କରିକିରି ମସଲା ଆପଣ ବିରିୟାନୀ, ଦମ ବିରିୟାନୀ ହଉ କି ଭେଜ୍ କି ନନଭେଜ୍ ବିରିୟାନୀ ହଉ, ପ୍ରସ୍ତୁତ କରନ୍ତୁ। ଆର ନିଶ୍ଚୟ ଟେଷ୍ଟଟା ଅଧିକ ଆସିବ ଆଉ ଫ୍ଲେଭର ତ ଅଧିକ ଆସିବ, ଟେଷ୍ଟ ବି ଅଧିକ ଆସିବ। ଆପଣ ଥରେ ଟ୍ରାଏ କରନ୍ତୁ, ଏଇଭଳି ମସଲା ପ୍ରସ୍ତୁତ କରନ୍ତୁ ଯଦି କରିନାହାନ୍ତି ଆଗରୁ। ଏଇ ମସଲା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଅତି ସହଜରେ ପ୍ରସ୍ତୁତ କରିହେବ। ଆପଣ ସହଜରେ ପ୍ରସ୍ତୁତ କରିବାକୁ ଷ୍ଟୋର ବି କରିପାରିବେ। ଆଉ ଆସନ୍ତୁ ଆଜି ଦେଖିବା ଏଇ ବିରିୟାନୀ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଏବେ ଫ୍ରେଣ୍ଡସ୍ ଆସନ୍ତୁ ଦେଖିନେବା ଏ ସୁନ୍ଦର ବିରିୟାନୀ ମସଲାଟି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ମସଲା ଦରକାର ବା ଇନଗ୍ରିଡ଼ିଏଣ୍ଟ ଦରକାର, ଯାହାକି ଆମେ ସୁନ୍ଦର ଟେଷ୍ଟି ବିରିୟାନୀ ମସଲାଟି ଘରେ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଡାଲଚିନି ନେଇଛି, ଡାଲଚିନିର କ୍ୱାଣ୍ଟିଟି ଏତିକି ରଖିଛି। ଜାଇତ୍ରୀ ନେଇଛି, ଆର ସ୍ମେଲ୍ ବହୁତ ବଢ଼ିଆ ଦିଏ। ତାପରେ କିଛି ଚକ୍ରି, ଏଇଟାକୁ କୁହନ୍ତି ଚକ୍ରି ନେଇଛି, ଯାହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଚକ୍ରି ନେଇଛି। ତାପରେ ତେଜପତ୍ର ନେଇଛି, ଏଇଟା ହେଉଛି ବଡ଼ ଅଳେଇଚ, ଏଇଟା ବଡ଼ ଅଳେଇଚ ନେଇଛି। ଆର କ୍ୱାଣ୍ଟିଟି ଯେତିକି ଛୋଟ ଅଳେଇଚ ନେଇଛି ତାଠୁ କମ୍ ନେଇଛି। ଛୋଟ ଅଳେଇଚ 16-17ଟି ନେଇଛି। ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, କିଛି ଜାଇଫଳ ନେଇଛି। ଜାଇଫଳ ମୁଁ ଏଇଟା ରଖିଦେବି, ଛୋଟ ଖଣ୍ଡେ ଦେବି, କାରଣ ବେଶୀ ଆର ଦରକାର ନାହିଁ, ଆବଶ୍ୟକ ନାହିଁ। ଆମେ ଯେତିକି କ୍ୱାଣ୍ଟିଟିର କରିବା ମସଲା ସେଇ ଅନୁସାରେ ଆମେ ଏସବୁ ଆଡ଼୍ କରିବା, ବେଶୀ ଆଡ଼୍ କରିବା ଆବଶ୍ୟକ ନାହିଁ। ମୁଁ ଗୋଟେ ଜାଇଫଳକୁ ଏଇଭଳି କାଟି ଦେଇଛି, ଆଦେହରୁ ଛୋଟ ଛୋଟ ଦୁଇ ଖଣ୍ଡ ନେଇଛି ଆଦେହରେ ମିଶାଇବା ଲାଗି। ତାପରେ ପାନମଧୁରୀ ନେଇଛି, ପାନମଧୁରୀ ପ୍ରାୟତଃ 25 ଗ୍ରାମ ରଖିଛି। ଜିରା 25 ଗ୍ରାମ ରଖିଛି। ଧନିଆ 25 ଗ୍ରାମ ରଖିଛି। ଏସବୁଥିରେ ଆମେ ଆଜି ସୁନ୍ଦର ବିରିୟାନୀ ମସଲାଟି ପ୍ରସ୍ତୁତ କରିବା। ପ୍ରଥମତଃ ମୁଁ କରେଇ ବସେଇ ଦେଇଛି, କରେଇ ବସେଇ ଦେଉଛି। ଏବେ ମୁଁ କରେଇ ବସେଇ ଦେଇଛି, କରେଇଟି ତାତିଗଲାଣି। ଆର ଫ୍ଲେମ୍ଟା, ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ଲୋ ରଖିବେ। ଏଇଟା ଲୋ ରଖିଛି ମୁଁ। ଏବେ ବର୍ତ୍ତମାନ ଗୋଟେ ଗୋଟେ ମସଲା ଆଡ଼୍ କରିବା। ମୁଁ ପାନମଧୁରୀଟା ଦେଇଦେଉଛି, ଜିରା, ଧନିଆ, ତେଜପତ୍ତା, ଡାଲଚିନି, ଲବଙ୍ଗ, ଗୋଲମରିଚ। ଗୋଲମରିଚ ଏଇ କ୍ୱାଣ୍ଟିଟି ଏତିକି ରଖିବେ। ଛୋଟ ଅଳେଇଚ, ଗୁଜୁରାତି, ବଡ଼ ଅଳେଇଚ, ବ୍ଲାକ୍ ଅଳେଇଚ, ଜାଇଫଳ, ଚକ୍ରି ନେଇଛି ଆଉ ଜାଇତ୍ରୀ ନେଇଛି। ଆକୁ ସବୁ ଆମେ ଭାଜିବା। ବର୍ତ୍ତମାନ ଆକୁ ଭାଜିବା, ଅଳ୍ପ ସମୟ ଭଜା ହେବ। ସବୁବେଳେ ଏଇଟା ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ପୁରା ଲୋରେ ଭାଜିବେ, ଜମା ମିଡ଼ିୟମ୍ ବି ଦେବେନି, କାରଣ ମସଲା ଶୀଘ୍ର ପ୍ରସ୍ତୁତ ହେଇଯିବ। ଆଉ ଗୋଟେ ଟିପ୍ସ ଦେଉଛି, ଯେତେବେଳେ ମସଲା, ବିରିୟାନୀ ମସଲା କି ଯେକୌଣସି ମସଲା ପ୍ରସ୍ତୁତ କରିବେ, ଆପଣ ଆକୁ ଖରାରେ କିଛି ସମୟ ଥୋଇଦେବେ, ତାପରେ ଆଣିକିରି ଆକୁ ଭାଜିକିରି ପ୍ରସ୍ତୁତ କରିବେ। ଏ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯିବ। ଏ 2 ମିନିଟ୍ ଆମେ ଭାଜିବା, ବେଶୀ ସମୟ ଭାଜିବାନି। ଏବେ ଫ୍ରେଣ୍ଡସ୍ ଆମର ମସଲାଟି ସୁନ୍ଦର ଭାବେ ଭାଜିଗଲାଣି, ଭଲ ଫ୍ଲେଭର ଆସୁଛି। ଏଇଥିରୁ ଜାଣିପାରିବେ ମସଲା ଭାଜି ହେଇଗଲା ବୋଲିକି। ଆଉ ବେଶୀ ଭାଜିବେନି, ତାର ପ୍ରପର୍ଟି ନଷ୍ଟ ହେଇଯାଏ ମସଲାର। ଆମେ ଏତିକିରେ ଭାଜିବା, ଆଉ ବେଶୀ ଅଧିକ ଭାଜିବାନି। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିବି। ଆମର ସବୁ ମସଲା ଭାଜି ହେଇଗଲାଣି, ତାକୁ ଟିକେ ଥଣ୍ଡା କରିବାକୁ ଦେବା। ଆକୁ ଟିକେ ଥଣ୍ଡା ହେଇଗଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗରମ ତ କେବେ ଗ୍ରାଇଣ୍ଡିଙ୍ଗ କରିବାନି। ଏଇଟା ଟିକେ ଥଣ୍ଡା ହେଇଗଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଫ୍ରେଣ୍ଡସ୍, ଏବେ ଆମ ମସଲାଟି ଏଇଭଳି ଭାବେ ଥଣ୍ଡା ହେଇଗଲାଣି। ମୁଁ ଆକୁ ରଖିଦେଇଛି ଏଇଭଳି ଆକାରରେ। ଦେଖନ୍ତୁ, ବହୁତ ଥଣ୍ଡା ହେଇଗଲାଣି, ଆର ନର୍ମାଲ ଷ୍ଟ୍ରକ୍ଚରକୁ ଆସିଗଲାଣି। ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗ୍ରାଇଣ୍ଡର ନେଉଛି, ଗ୍ରାଇଣ୍ଡରରେ ଆସ୍ତେ ଆସ୍ତେ ଏଗୁଡ଼ିକ ସବୁ ଦେଇଦେବା। ଫ୍ରେଣ୍ଡସ୍, ଏଇଭଳି ମୁଁ ଗ୍ରାଇଣ୍ଡରରେ ରଖିଦେଇଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡରର କଭରଟା ମୁଁ ଦେଇଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଆର ବହୁତ ସୁନ୍ଦର ସ୍ମେଲ୍, ଯେଉଁ ଫ୍ଲେଭରଟା ଆସୁଛି, ବହୁତ ସୁନ୍ଦର ଫ୍ଲେଭର ଆସୁଛି। ଏମିତିକି ଟିକେ ଖଦଖଦଡ଼ିଆ ରହିଛି, କିନ୍ତୁ ଏଇଟା ବହୁତ ବଢ଼ିଆ ସେ ହେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି ଗ୍ରାଇଣ୍ଡିଙ୍ଗ। ମୁଁ ଆଧିରେ ରଖିଦେଉଛି, ବହୁତ ବଢ଼ିଆ ସେ ହେଇଯାଇଛି। ଆର ଫ୍ଲେଭର ଏତେ ଭଲ ଆସୁଛି ଯେ ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ଭାବେ ହେଇଯାଇଛି ମସଲାଟା, ବିରିୟାନି ମସଲାଟା ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଆମର ବିରିୟାନି ମସଲା ଦେଖନ୍ତୁ ବହୁତ ସୁନ୍ଦର ସେ ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ରଖିବା ପାଇଁ ଆକୁ ଆପଣ ତ କ୍ୱାଣ୍ଟିଟି ଯଦି ଅଧିକ କରିବାକୁ ଚାହିଁବେ ଅଧିକ କରିପାରିବେ। ମୁଁ ଏତିକି କରିଛି। ଆର ଫ୍ଲେଭର ବହୁତ ଭଲ ଆସୁଛି। ଆମେ ମାର୍କେଟରେ କିଣୁ ଯାହା ଯେମିତି ଫ୍ଲେଭର ତା ଅପେକ୍ଷା ବେଟର୍ ଆସୁଛି। ମୁଁ ତାକୁ ଷ୍ଟୋର୍ କରିବା ପାଇଁ ଗୋଟେ ଏୟାର ଟାଇଟ୍ ଡବା ଏଇଭଳି ରଖିଛି, ବୋତଲଟେ, ଏଇଟା କାଚର ଏୟାର ଟାଇଟ୍ କଣ୍ଟେନରଟା ମୁଁ ତା ଭିତରେ ଷ୍ଟୋର୍ କରିକିରି ରଖିଦେବି। ଫ୍ରେଣ୍ଡସ୍, ଏଇଭଳି ଆମେ ଏୟାର ଟାଇଟ୍ କଣ୍ଟେନରରେ ଆକୁ ରଖିଲେ ଇଏ ବହୁତ ଦିନ ରହିବ। ଆକୁ ଆମେ ୟୁଜ୍ କରିବା। ତ ଫ୍ଲେଭର ଏତେ ଭଲ ଆସୁଛି, ଆମେ ଯେତିକି ଏଇଟା ବହୁତ ଦିନ ବି ରହିପାରିବ, ମାସେରୁ 2 ମାସ ଏମିତି ରହିଥିବ, ଜମା ଖରାପ ହେବନି, ନଷ୍ଟ ହେବନି ଏ ମସଲାଟି। ଆଉ ଆର ଟେଷ୍ଟ ବି ବହୁତ ଭଲ ଆସିବ।
ଏବେ ଫ୍ରେଣ୍ଡସ୍, ଦେଖିଲେ ମୋର ପ୍ରସ୍ତୁତ ପ୍ରଣାଳୀ। ଆପଣ ତ ଦେଖିଥିବେ ମୁଁ କେମିତି ପ୍ରସ୍ତୁତ କଲି ବିରିୟାନି ମସଲା। ଯଦି ଭଲ ଲାଗିଥିବ, ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଉ ଆଉ ନୂଆ ନୂଆ ରେସିପି ଦେବାକୁ ମୋତେ ମାନେ ହେଲ୍ପ କରିବେ, ଏନକରେଜ୍ କରିବେ। ରହୁଛି, ମମତା ନନ୍ଦ, thank you, ନମସ୍କାର। କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, thank you, ନମସ୍କାର।